କେନ୍ଦ୍ରରେ ମୋଦି ସରକାରଙ୍କ ଜନବିରୋଧୀ ଓ କୁଶାସନର ଅଭିଯୋଗ କରି ମିଳିତ ବିରୋଧୀ ଦଳର ରାଉରକେଲା ଉଦିତନଗର ଆମ୍ବେଦକର ଛକରେ ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଧାରଣା ପ୍ରଦର୍ଶନ ଓ ଗଣଧାରଣାର ଆୟୋଜନ କରାଯାଇଥିଲା। ଏଥିରେ କଂଗ୍ରେସ, ସିପିଆଇଏମ୍, ସିପିଆଇ, ଜେଏମ୍ଏମ୍, ଅନ୍ୟ ଦଳର ନେତା ଓ କର୍ମୀ ଧାରଣାରେ ସାମିଲ ହୋଇଥିଲେ। ବୈଠକର ଅଧ୍ୟକ୍ଷତା ରାଉରକେଲା ଜିଲ୍ଲା କଂଗ୍ରେସର ଅଧ୍ୟକ୍ଷ ଦେବବ୍ରତ ବିହାରୀ କରିଥିଲେ। ସେ କହିଥିଲେ ଯେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓ ଓଡ଼ିଶା କଂଗ୍ରେସ ଆହ୍ୱାନ କ୍ରମେ ଏହି ପ୍ରଦର୍ଶନ କରାଯାଇଛି। ମୋଦି ସରକାରଙ୍କ ଜନବିରୋଧୀ କୁଶାସନର ଅଭିଯୋଗ କରି ମିଳିତ ବିରୋଧୀ ଦଳ ଓଡ଼ିଶାରେ ଏହି ପ୍ରଦର୍ଶନ କରିଛନ୍ତି। ଦରଦାମରୁ ନେଇ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ଆକାଶ ଛୁଆଁ, ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଆଜି ଏହି ପ୍ରଦର୍ଶନରେ ପୂର୍ବ ବିଧାୟକ ପ୍ରଭାତ ମହାପାତ୍ର, ପୂର୍ବ ଜିଲ୍ଲା ଅଧ୍ୟକ୍ଷ ବୀରେନ ସେନାପତି, ରଘୁନାଥପାଲି କଂଗ୍ରେସର ବରିଷ୍ଠ ନେତା ପ୍ରଶାନ୍ତ ସେଠୀ, ବରିଷ୍ଠ ନେତା ରବି ରାୟ ଏବଂ ଅନ୍ୟାନ୍ୟ ପ୍ରମୁଖ ନେତାକର୍ମୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।